ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଗୁଣ୍ଡରୁଚୁଆଁ ପଞ୍ଚାୟତ ମହିଜୁରିଆ ପଡା ବାସି ପାଣି ପାଇଁ ଡହଳ ବିକଳ ହୋଇ ଜମିରେ ଥିବା ଦୂଷିତ ପାଣି ବ୍ୟବହାର କରୁଛନ୍ତି। ମହିଜୁରିଆ ପଡ଼ାରେ ୩୫ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଏହି ପଡ଼ାରେ ଥିବା ସୋଲାର ପ୍ରକଳ୍ପ ପ୍ରାୟ ୨ ମାସରୁ ଅଧିକ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ ପଞ୍ଚାୟତ ପକ୍ଷରୁ ଏହାର ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ପଡ଼ାରେ ପାଣି ପାଇଁ ଅନ୍ୟ କୌଣସି ବିକଳ୍ପ ନଥିବାରୁ ପଡ଼ାବାସୀ ବାଧ୍ୟ ହୋଇ ଜଙ୍ଗଲ ଭିତର ଜମିରେ ଥିବା ଏକ ଖୋଳା କୂଅରୁ ପାଣି ଆଣି ବ୍ୟବହାର କରୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ ପଡ଼ାବାସୀ ବ୍ୟବହାର କରୁଥିବା କୂଅ ଏକ ଖୋଳା କୂଅ ଥିବା ଯୋଗୁଁ ଗ୍ରାମବାସୀ ଏହି ପାଣି ବ୍ୟବହାର କରି ରୋଗାକ୍ରାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଅଞ୍ଚଳର ଜନସାଧାରଣଙ୍କୁ ପାଣି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକି ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଏବଂ ଉଦାସୀନତା ଯୋଗୁଁ ସାଧାରଣ ଲୋକେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି।
ଆଜ୍ଞା, ମୋର୍ ନାଁ ବିଶ୍ୱାସୀ ମୁଣ୍ଡା ଆଉ ମହିଜୁରିଆନୁ କହୁଛୁ। ୨ ମାସ ହେଲାନ ଏଇ ସୋଲାରଟା ଖରାପ ହେଇଯାଇଛେ ଆଉ ଆମର ଘର ତଲେ ଜମିନୁ ଗୋଟେ କୁଆଁନୁ ଆନିକରି ପାଣି ପିଉଛୁ। ଇ ଖରା ମାସ ଲାଗି ସୋଲାରଟା ଟିକେ ଆସିକରି ବନେଇଦେଲେ ଆମେ ଏଇ ଖରା ଦିନେ ଭଲ୍ ପାଣି ଟିକେ ପାଇପାରମୁ।
ମୋର୍ ନାଁ ସାରାଣ ମୁଣ୍ଡା, ମହିଜୁରିଆର ଲୋକ। କିନ୍ତୁ ଆମର ସୋଲାର ନଳକୂଆଁଟେ ନସି ଯାଇଛେ, ହେଥିଲାଗି ମାନେ ପାଣି ଲାଗି ଅସୁବିଧା ପାଉଛୁ। ଗୋଟେ ଜମି ତଲେ ଗୋଟେ କୁଆଁଟେ ଅଛେ, ହେନୁ ମାନେ ଆମେ ଖାଉଛୁ। କିନ୍ତୁ ସରପଞ୍ଚ କେ କହିଲୁ ଯେ ୨ ମାସ ହେଇଗଲାନ, ସଜେଇ ଦେବି ସଜେଇ ଦେବି ବୋଲୁଛେ, ନି ସଜେଇ ପାରବା। କିନ୍ତୁ ହେ ନଳକୂଆଁ ଯଦି ସଜେଇ ଦେତେ ହେଲେ ଆମକେ ମାନେ ସୁବିଧା ହେଲେ ହେତା।
ଏଣୁକରି ମହିଚୁରିଆବାସୀଙ୍କୁ ଯଥାଶୀଘ୍ର ପାଣି ଯୋଗାଇଦେବା ସହିତ ଖରାପ ଥିବା ସୋଲାର ପ୍ରକଳ୍ପ ମରାମତି କରାଯିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଗୁଣ୍ଡରୁଚୁଆଁ ସରପଞ୍ଚ ସୁରେଖା ମୁଣ୍ଡାଙ୍କ ସହିତ ଯୋଗାଯୋଗ ହୋଇନପାରିବାରୁ ଜମନକିରା ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ କି ଆମ ପାଖରେ କୌଣସି ଅଭିଯୋଗ ନାହିଁ, ମୁଁ ଆପଣଙ୍କଠାରୁ ଅବଗତ ହେଉଛି ଏବଂ ୨ରୁ ୩ ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରି ତାଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।